ରୁଟିକୁ ତ ଆପଣମାନେ ପ୍ରତ୍ୟେକ ଦିନ ତାୱାରେ ସେକନ୍ତି। ରୁଟିକୁ ଥରେ ଏହିପରିକା ଗରମ ପାଣିରେ କୁକ୍ କରି ଏମିତି ଜଳଖିଆଟିଏ ବନେଇବା। ଉପରଟା ପୁରା କ୍ରିସ୍ପି କ୍ରିସ୍ପି ବନିବ, ଭିତରଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଖାଇବା ପାଇଁ ଯେତିକି ହେଲ୍ଦି ଲାଗିବ, ସେତିକି ଟେଷ୍ଟି ମଧ୍ୟ ଲାଗିବ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଜଳଖିଆର ରେସିପିଟିଏ। ସିଏ ବି ଘରେ ଯେଉଁ ସବୁ ସାମଗ୍ରୀକୁ ବ୍ୟବହାର କରି କରିହେବ, ସେଇ ସବୁକୁ ୟୁଜ୍ କରି ଆମେ ବନେଇବା। ପ୍ରତ୍ୟେକ ଦିନ ତ ଘରେ ଆମେ ରୁଟି ବନାଉଛେ, ସେଇ ରୁଟିରୁ ଆମେ ଏହି ଜଳଖିଆକୁ ବନେଇବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଫୁଲ୍ ୱାଚ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଅଟାକୁ ମାପିବା ପାଇଁ ମୁଁ ଗୋଟେ କପ୍ ବ୍ୟବହାର କରିଛି। ଆପଣମାନେ ଆପଣଙ୍କ ହିସାବରେ ଯେଉଁଥିରେ ନେବେ, ମାପିକି ନେବେ। ଗୋଟେ କପ୍ ନର୍ମାଲ ଅଟା ନେବା। ଘରେ ଯେଉଁ ଅଟାରେ କି ଆମେ ରୁଟି ବନେଇଥାଉ, ସେଇ ଅଟାକୁ। ଗୋଟେ କପ୍ ଅଟାରେ ବଡ଼ ଚାମଚରେ 2 ଚାମଚ ଆମେ ସୁଜି ଏଡ଼୍ କରିବା। ମିଡ଼ିୟମ୍ ଦାନା ସୁଜିକୁ ୟୁଜ୍ କରିବା। ଯେହେତୁ ରୁଟିକୁ ଆମେ ପାଣିରେ କୁକ୍ କରିବା, ସେଇ ହିସାବରେ ଆମେ 2 ଚାମଚ ସୁଜି ଏଡ଼୍ କରିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେବା। ଏବେ ଆମେ ଅଳ୍ପ ଟିକେ ଟିକେ ପାଣି ଦେଇ ଆମ ନର୍ମାଲ ରୁଟି ଜନ୍ତୁଣି ଟାଇପ୍ର ଡୋଟେ ବନେଇବା। ତାଠୁ ଟିକେ ନରମ ରଖିବା, ଅଧିକ ଟାଣ କରିବାନି। ଦେଖନ୍ତୁ, ଏଇ ଟାଇପ୍ର ଆଣଟାକୁ ରଖିବା। ୟା ଉପରେ ଅଳ୍ପ ଟିକେ ହାତରେ ପାଣି ଲଗେଇକି ୟାକୁ ଆମେ 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ଏବେ ଦେଖନ୍ତୁ, 10 ମିନିଟ୍ ପରେ ସୁଜି ମଧ୍ୟ ପୁରା ବତରି ଯାଇଛି, ପୁରା ନରମ ହେଇଯାଇଛି। ଦେଖନ୍ତୁ, ଏବେ ଆମେ ୟାକୁ ଦୁଇ ଭାଗ କରିବା। ଟିକେ ରୁଟିଠୁ ଟିକେ ହାଲକା ଟିକେ ମୋଟା ରଖିବା, ସେଇ ହିସାବରେ ଗୋଲ ବନେଇବା। ଗୁଡ଼ା ଗୁଡ଼ିକୁ ଏଇ ଟାଇପ୍ର ରଖିବା। ଆପଣମାନେ ଚାହିଁଲେ ଆଉ ଟିକେ ଛୋଟ ଛୋଟ ମଧ୍ୟ ବନେଇ ପାରିବେ। ହେଲେ ଟିକେ ବଡ଼ ସାଇଜ୍ର ବନେଇଲେ ତାର କାଟିବା ବେଳେ ତାର ସାଇଜ୍ଟା ବହୁତ ସୁନ୍ଦର ଆସିବ। ଅଳ୍ପ ଟିକେ ଅଟା ଲଗେଇକି ୟାକୁ ବେଲି ନେବା। ପୁରାପୁରି ପତଳା କି ବେଲିବାନି, ତାଠୁ ଟିକେ ମୋଟା ରଖିକି ବେଲିବା। ଦେଖନ୍ତୁ, ଏଇ ଟାଇପ୍ର ବେଲିବା। ୟାଠୁ ଆଉ ପତଳା ବେଲିବାନି କି ୟାଠୁ ଆଉ ମୋଟା ବେଲିବାନି। ସେମ୍ ପ୍ରୋସେସ୍ରେ ଆରଟାକୁ ମଧ୍ୟ ଏବେ ବେଲି ନେବା। ଏପଟେ ମୁଁ କଢ଼ାରେ 2 ଗ୍ଲାସ୍ ପାଣି ନେଇଛି। ଏଥିରେ ଏବେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ପାଣିକୁ ପୁରାପୁରି ଫୁଟିବା ଯାଏଁ ଗରମ କରିନେବା। ଏହିପରିକା ଫୁଟୁଥିବା ଅବସ୍ଥାରେ ଆମେ ରୁଟିକୁ ୟା ଦେହରେ ଦେଇଦେବା। ଆପଣମାନେ ଗୋଟେ ପରେ ଗୋଟେ ରୁଟିକୁ ପାଣିରେ ଦେଇ କୁକ୍ କରିପାରିବେ। ହେଲେ ମୁଁ ଏକାଥରେ ଦୁଇଟା ସାରା ରୁଟିକୁ କୁକ୍ ହେବା ପାଇଁ ଦେଇଛି। ଦେଖନ୍ତୁ, 2 ମିନିଟ୍ ପରେ ରୁଟି ପୁରା ଫୁଲିକି ଉପରକୁ ଆସିଗଲାଣି। ଏବେ ଆମେ ପାଲଟେଇ ଦେବା। ଦୁଇଟା ସାରାକୁ ଏକାଥରକେ ପାଲଟେଇ ଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଟେ ସାଇଡ଼କୁ 2 ମିନିଟ୍ କୁକ୍ ହେବା ପାଇଁ ଦେବା, ଆଉ ଗୋଟେ ସାଇଡ଼କୁ ଗୋଟେ ମିନିଟ୍ କୁକ୍ ହେବା ପାଇଁ ଦେବା। ରୁଟିକୁ କୁକ୍ ହେବା ପାଇଁ ପାଖାପାଖି ଆମେ 3 ମିନିଟ୍ ସମୟ ଲାଗିଲା। ଏବେ ଆମେ ରୁଟିକୁ ପାଣିରୁ ବାହାର କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆଉ ଗୋଟେ ପ୍ଲେଟ୍ ନେବା। ଏଥିରେ ବଡ଼ ଚାମଚରେ 2 ଚାମଚ ଅଟା ୟୁଜ୍ କରିଛି ମୁଁ। ଆପଣମାନେ ଏଥିରେ ଚାଉଳ ଚୁନାକୁ ମଧ୍ୟ ୟୁଜ୍ କରିପାରିବେ, ନହେଲେ କର୍ଣ୍ଣଫ୍ଲାୱାରକୁ ମଧ୍ୟ ୟୁଜ୍ କରିପାରିବେ। ହେଲେ ଆଣଟା ଏତେ ପତଳା ରଖିବେନି, ଟିକେ ମିଡ଼ିୟମ୍ ସାଇଜ୍ ଆଣଟା ରଖିଲେ ବହୁତ ସୁନ୍ଦର ବନିବ। ଲମ୍ପସ୍ ଟୋଟାଲି ରଖିବାନି। ଏବେ ତାକୁ ସାଇଡ଼ରେ ରଖିଦେବା। ଆମର ରୁଟି ଥଣ୍ଡା ହେଇଗଲା। ଏବେ ଗୋଟେ ଛୁରୀ ସାହାଯ୍ୟରେ ଫାଷ୍ଟ ଆମେ ଲମ୍ବା ଲମ୍ବା ପିସ୍ କରିନେବା। ତାପରେ ୟାକୁ ଏବେ ଆମେ ତିନି ଭାଗରେ ଫାଳ କରିଦେବା। ତିନି ଭାଗରେ ହେଲେ ଟିକେ ଚାରକୁଣିଆ ଚାରକୁଣିଆ ଲମ୍ବା ଲମ୍ବା ଦେଖାଯିବ, ଆଖିକୁ ମଧ୍ୟ ଭଲ ଦେଖାଯିବ। ଆପଣମାନେ ଆପଣଙ୍କ ହିସାବରେ ଡିଜାଇନ୍ ବନେଇ ପାରିବେ। ହେଲେ ମୋତେ ଏଇ ଟାଇପ୍ର ଭଲ ଲାଗିଲା କହିଲେ ମୁଁ ଏଇ ଡିଜାଇନ୍ର ବନେଇଛି। ଦେଖନ୍ତୁ, କଟା ହେଇଥିବା ପିସ୍ଟା କେତେ ପରିମାଣ ମୋଟା ଅଛି। ଏବେ ଆମେ ଯେଉଁ କାଟିଲେ, ତାକୁ ଏବେ ଗୋଟେ ପରେ ଗୋଟେ ଏହିପରିକା ଅଟାର ଆଣରେ ବୁଡ଼େଇବା। ଏବଂ ମୁଁ ବିସ୍କୁଟକୁ ଗୁଣ୍ଡ କରିକି ରଖିଛି। ବିସ୍କୁଟ ପ୍ରାୟତଃ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ସେଇ ବିସ୍କୁଟକୁ ହାଲକା ଟିକେ ଦରଦରା ଗୁଣ୍ଡ କରିନେବା। ଟିକେ ମୋଟା ସାଇଜ୍ ରହିଲେ ଭଲ ହେବ, ଯାହାକି ଉପରେ ମୋଟା ମୋଟା ଅଂଶ ଦାନା ଥିବ, ସେତେ ଭଲ ଲାଗିବ ଖାଇବା ପାଇଁ। ମୁଁ ଏଇ ଜାଗାରେ ବିସ୍କୁଟକୁ ଏଡ଼୍ କରିଛି। ଆପଣମାନେ ଚାହିଁଲେ ପାଉରୁଟି ଗୁଣ୍ଡରେ ମଧ୍ୟ ବନେଇ ପାରିବେ।
ବିସ୍କୁଟ ଗୁଣ୍ଡ ଲଗାଇବା ଦ୍ୱାରା ହାଲକା ଟିକେ ମିଠା ଆସିବ। ଆପଣମାନେ ଯଦି ଲୁଣିଆ ଖାଇବା ପାଇଁ ଭଲ ପାଇବେ, କୁରକୁରିକୁ ଗୁଣ୍ଡ କରିକି ମଧ୍ୟ ୟୁଜ୍ କରିପାରିବେ। ସେମ୍ ପ୍ରୋସେସ୍ରେ ସବୁତକ ଜଳଖିଆ ଗୁଡ଼ିକୁ ବନେଇ ନେବା। ଆଣରେ ବୁଡ଼େଇ ସାରିବା ପରେ ବିସ୍କୁଟ ଗୁଣ୍ଡ ଯେତେବେଳେ ବି ଲଗେଇବେ, ହାଲକା ଟିକେ ଆଙ୍ଗୁଳିରେ ଜାକି ଜାକିକା ଦେବେ, ତେବେ ହେଲେ ତେଲରେ ବିସ୍କୁଟ ଗୁଣ୍ଡ ଟୋଟାଲି ଖୋଲିବନି। ତେଲକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ତା ଦେହରେ ଆମେ ଗୋଟେ ପରେ ଗୋଟେ ଜଳଖିଆ ଗୁଡ଼ିକ ତେଲରେ ପକାଇବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହି ଜଳଖିଆ ଗୁଡ଼ିକୁ ବନେଇବା। ହାଲକା ଟିକେ ତଳ ସାଇଡ଼୍ ଏଇପରିକା ରେଡ଼୍ କଲର୍ ଆସିଗଲେ ଏବେ ଆମେ ଗୋଟେ ପରେ ଗୋଟେ ସବୁତକକୁ ପାଲଟେଇ ଦେବା। ଗୋଟେ ସାଇଡ଼୍ ରେଡ଼୍ କଲର୍ ଆସିଗଲା ପରେ ଆଉ ଗୋଟେ ସାଇଡ଼୍ ମଧ୍ୟ ରେଡ଼୍ କଲର୍ ଆସିଗଲାଣି, ତାକୁ ଆଉ ଥରେ ପାଲଟେଇ ଦେବା। ପୁରା ପୁରି ରେଡ଼୍ କଲର୍ ଆସିଗଲା ପରେ ଯାଇକି ଆମେ ତେଲରୁ ବାହାର କରିବା। ଦେଖନ୍ତୁ, ଏଗା ପୁରା ପୁରି ଆମର ରେଡ଼୍ କଲର୍ ଆସିଗଲାଣି। ଏବେ ଏଗାକୁ ଆମେ ତେଲରୁ ବାହାର କରିନେବା। ପ୍ରତ୍ୟେକ ଦିନ ପ୍ରତ୍ୟେକ ଘରେ ରୁଟି ବନିଥିବ, ସେଇ ରୁଟିରୁ ଏହି ଜଳଖିଆକୁ ବନେଇବା। ଆପଣମାନେ ଥରେ ତିଆରି କଲେ ଯାଇ ବିଶ୍ୱାସ କରିପାରିବେ ଯେ ରୁଟିରେ ବି ଏତେ ଟେଷ୍ଟି ଜଳଖିଆ ବନିବ, ଯାହାକି ଖାଇବା ପାଇଁ ଭାରି ଟେଷ୍ଟି ଲାଗିବ। ଏହି ଜଳଖିଆ ସହିତ ଖାଇବା ପାଇଁ ନା ତରକାରୀର ଆବଶ୍ୟକ ପଡ଼ିବ ନା ସସ୍।